ଏବେ ଚୁଡ଼ାରେ ଘୋଳ ବେସନ ପକେଇବା। ଦେଖନ୍ତୁ, ଏ ଚୁଡ଼ା,
ଇଏ ଘୋଳ ବେସନ।
ଆଜି ଆମେ ଚୁଡ଼ାରେ ଘୋଳ ବେସନ ପକେଇବା,
ବହୁତ ଟେଷ୍ଟି ଖାଦ୍ୟ ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବଢ଼ିଆ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ନରମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚୁଡ଼ା, ଇଏ ଘୋଳ ବେସନ। ଆଜି ଆମେ ଚୁଡ଼ାରେ ଘୋଳ ବେସନ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ ଚୁଡ଼ାରେ ଘୋଳ ବେସନ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାବ, ବହୁତ ଇଜି ତରିକାରେ ବନାବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚୁଡ଼ାରେ ଘୋଳ ବେସନ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଚୁଡ଼ାରେ ଘୋଳ ବେସନ ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ କରିବେ। ଜେନା, ତୁମେ ଡେରି କରନି, ତା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଗିନା ଚୁଡ଼ା ନେଇଛେ, ଗୋଟେ ଗିନା ବେସନ ନେଇଛେ। ଦେଖନ୍ତୁ, ଏ ଗୋଟେ ଥାଳି ନେଇଛେ, ଏ ଗୋଟେ ଚଲା ନେଇଛେ। ଏବେ ଚଲା ସବୁ ଯାକ ଚୁଡ଼ା ପକେଇବା। ଏବେ ଚୁଡ଼ାକୁ ଭଲସେ ଏମିତି ଚଲେଇବା। ଏବେ ଚୁଡ଼ାକୁ ଭଲସେ ଚଲେଇ ଦେଲେ। ଦେଖନ୍ତୁ କେତେ ଧୂଳି ଫୁଳି ବାହାରିଲା, ଗୁଣ୍ଡ ଫୁଣ୍ଡ ସବୁ ବାହାରିଲା। ଆଉ ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ସବୁ ଯାକ ଚୁଡ଼ା ରଖିବା। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏ ଯେଉଁ ଗୋଟେ ଗିନା ବେସନ ଏ ଷ୍ଟିଲ୍ ବାସନରେ ରଖିବା। ଅଳ୍ପ ପାଣି ଦେବା। ଏବେ ୟାକୁ ଭଲସେ ଗୋଳେଇବା। ଆଉ ଅଳ୍ପ ପାଣି ଦେବା। ଏବେ ୟାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏ ଚୁଡ଼ାରେ ଯେଉଁ ବେସନ ଗୋଳେଇକି ରଖିଥିଲେ, ଏବେ ଘୋଳ ବେସନ ଏ ଚୁଡ଼ାରେ ପକେଇବା। ଏବେ ସବୁ ଯାକ ଘୋଳ ବେସନ ଚୁଡ଼ାରେ ପକେଇଦେଲେ। ଏବେ ୟାକୁ ଭଲସେ ଏମିତି ଗୋଳେଇବା, ପୁରା ମିଶେଇ ମିଶେଇ ଭଲସେ ୟାକୁ ଗୋଳେଇବା। ଏବେ ଭଲସେ ଗୋଳା ସରିଗଲା। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଚୁଡ଼ାରେ ବେସନ ଟିକେ ଭଲସେ ଭିଜିବା ପାଇଁ ଆକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ ଦୁଇଟା ସିଝା ଆଳୁ, ତାକୁ ଆଗରୁ ଆମେ ସିଝେଇ ଦେଇଥିଲୁ। ଇଏ ବଢ଼ିଆ ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ଚୋପା ଛାଡ଼ୁଛି, କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଚୋପା ଛଡ଼େଇ ଦେଲେ। ଏବେ ଏଇ ଆଳୁଟା ବି ଚୋପା ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି, କେତେ ବଢ଼ିଆ ସେ ସିଝି ଯାଇଛି ଆଳୁ। ଏବେ ଦୁଇଟା ଆଳୁ ଚୋପା ଛଡ଼େଇ ଦେଲେ। ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ଏମିତି ହାତରେ ଚାପିକି ପକେଇବା। ଏଇ ଆଳୁଟା ବି ଏମିତି ହାତରେ ଚାପିକି ଗ୍ରାଇଣ୍ଡର ଜାର୍ ଭିତରେ ପକେଇବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ଏସବୁ ଯାକ ରଖିବା। ଏବେ ସବୁ ଯାକ ଗ୍ରାଇଣ୍ଡର ଜାର୍ କାଢ଼ିଦେଲେ, କାଢ଼ିକି ଷ୍ଟିଲ୍ ବାସନରେ ରଖିଦେଲେ। ଏବେ 10 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍ ଖୋଲିକି ଦେଖିବା। ଦେଖନ୍ତୁ, ଚୁଡ଼ା ପୁରା ଭଲସେ ଭିଜି ଯାଇଛି, ବେସନରେ ଚୁଡ଼ା ଭଲସେ ଭିଜି ଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ।
ଏବେ ଗ୍ରାଇଣ୍ଡର ଜାର ଭିତରେ ସବୁ ରଖିବା। ଏଠୁ କାଢ଼ିବା, କାଢ଼ିକି ଗ୍ରାଇଣ୍ଡର ଜାର ଭିତରେ ରଖିବା। ଏବେ ସବୁ ଯାକ ଗ୍ରାଇଣ୍ଡର ଜାର ଭିତରେ ରଖିଦେଲେ। ଅଳ୍ପ ଧନିଆ ପତ୍ର ଏଥିରେ ରଖିବା, ଛୋଟ ଖଣ୍ଡ ଅଦା ଏଥିରେ ରଖିବା, 2ଟା କଞ୍ଚା ଲଙ୍କା ଏଥିରେ ରଖିବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର ଢାଙ୍କୁଣୀ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏ ଯେଉଁ ଆଳୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଯେଉଁ ରଖିଥିଲେ, ଏବେ ଏଇ ଗ୍ରାଇଣ୍ଡର ଜାରରୁ କାଢ଼ିବା, କାଢ଼ିକି ଏଇଥିରେ ରଖିବା। ଏବେ ସବୁ ଯାକ କାଢ଼ିକି ଏଥିରେ ରଖିଦେଲେ। ଦେଖନ୍ତୁ, ଅଳ୍ପ ଧନିଆ ପତ୍ର ନେଇଛେ, ଗୋଟେ ପିଆଜ ନେଇଛେ। ଧନିଆ ପତ୍ର ପାଣିରେ ଭଲସେ ଧୋଇ ଦେଇଛି। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଳା ପତଳା କାଟିବା। ପିଆଜକୁ ଏବେ ପତଳା ପତଳା କାଟିଦେଲେ। ଏବେ ପିଆଜକୁ ଏମିତି ବୁଲେଇବା, ବୁଲେଇକି ଏମିତି ଛୋଟ ଛୋଟ କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଏଇ ଫାଳଟା ବି ଏମିତି ପତଳା ପତଳା ଆଗ କାଟିବା। ଏବେ ପିଆଜଟା ବୁଲେଇବା। ଏବେ ଛୋଟ ଛୋଟ କାଟିବା। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଏଥିରେ କଟା ପିଆଜ ପକାଇବା, କଟା ଧନିଆ ପତ୍ର ପକାଇବା, ଅଳ୍ପ ଧଳା ରାଶି ପକାଇବା, ଅଳ୍ପ ଗୋଟା ଜିରା ପକାଇବା, ଅଳ୍ପ ଗୋଟା ଧନିଆ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ସୁଜି ପକାଇବା। ଦେଖନ୍ତୁ, ଇଏ ଖାଇବା ସୋଡ଼ା, ଗୋଟେ ଚିମୁଟା ଖାଇବା ସୋଡ଼ା ନେବା, ଏଥିରେ ଏବେ ପକାଇବା। ଏବେ ୟାକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଏବେ ୟାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ, ଏଥିରୁ ଅଳ୍ପ ଅଳ୍ପ ନେବା, ଏ ତେଲରେ ଏବେ ଛାଣିବା। ଜିନା?
ହଁ।
ଏ ଆଗ ଟିକେ ପାଣି ହାତ ହେଇଯାଉ, ହେଲା। ପାଣି ହାତ ହେଇଗଲେ ଏଥିରୁ ଧରିଲେ ହାତରେ ଲାଗିବନି। ଏଥିରୁ ଅଳ୍ପ ଅଳ୍ପ ନିଅ, ଏବେ ତେଲରେ ତାକୁ ଛାଣ। ପୁରା ବଡ଼ି ଭଳିଆ ତାକୁ ଛାଣ, ଛୋଟ ଛୋଟ କରିକି ଛାଣ। ଚାରିପଟାକ ପୁରା ବୁଲେଇ ବୁଲେଇ ଯେମିତି ବଡ଼ି ପକାଅ, ସେମିତି ବଡ଼ି ପକାଇଲା ଭଳିଆ ତାକୁ ଛାଣ। ପୁରା ଛୋଟ ଛୋଟ କରିକି ଛାଣ। ଏ ଗୋଟେ ଗୋଟେ ଛାଣି ହେଇଗଲାଣି, ତାକୁ ଆରପଟ ସାଇଡ୍ ଲେଉଟେଇ ଲେଉଟେଇ ଦିଅ। ଦିନା?
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା ସବୁ ଯାକ ଏମିତି ଛାଣିଦେବା।
ନା?
ହଁ।
ତେଲରେ ବସି ଛାଣି ହେଇଗଲେଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି, ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଉପରୁ କ୍ରିସ୍ପି, ଭିତରୁ ପୁରା ନରମ। ଦେଖନ୍ତୁ, ଏ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା। ଚୁଡ଼ାରେ ଘୋଳ ବେସନ ପକା ନାସ୍ତା ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ତା ସହିତ ଅଛି ଇଏ ଟମାଟୋ ଚଟଣି। ଏବେ ଟମାଟୋ ଚଟଣି ମଡ଼େଇବା, ମଡ଼େଇକି ଟେଷ୍ଟ କରିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଇବାଟା ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯାଉ ଜଣା ପଡ଼େନି। ଏଇ ବର୍ଷା ପାଗରେ ଚୁଡ଼ାରେ ଘୋଳ ବେସନ ପକା ନାସ୍ତା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ଚୁଡ଼ାରେ ଘୋଳ ବେସନ ପକାଇ ଏମିତି ନାସ୍ତା ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଅଛି ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।